ସମ୍ବଲପୁରଠାରେ ଶିଶୁ ଯୌନ ଉତ୍ପୀଡ଼ନ ଓ ଏହାର ନିରାକରଣ ଉପରେ ବିଶେଷ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଚାଇଲ୍ଡଲାଇନ୍ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟତଃ ବିଭିନ୍ନ ସମୟରେ ଘଟୁଥିବା ଶିଶୁ ଯୌନ ଉତ୍ପୀଡ଼ନ ମାମଲାଗୁଡ଼ିକୁ କିପରି ଭାବରେ ରୋକାଯାଇପାରିବ, ସେ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ରେଡ୍କ୍ରସ୍, ବିଭିନ୍ନ ସାମାଜିକ ସଂଗଠନମାନଙ୍କର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଶେଷ କରି ଜିଲ୍ଲାର ଗ୍ରାମାଞ୍ଚଳରେ ଶିଶୁ ଯୌନ ଉତ୍ପୀଡ଼ନ ଘଟଣା ବିଭିନ୍ନ ସମୟରେ ଘଟୁଥିବାର ଅଭିଯୋଗ ଆସୁଥିବାରୁ ଆଗାମୀ ଦିନରେ ଗ୍ରାମାଞ୍ଚଳର ଜନପ୍ରତିନିଧିମାନଙ୍କ ସହଯୋଗରେ ଲୋକଙ୍କୁ ଏ ଦିଗରେ ସଚେତନ କରିବା ପାଇଁ ବିଶେଷ ଅଭିଯାନ କରାଯିବାକୁ କର୍ମଶାଳାରେ ନିଷ୍ପତ୍ତି ହୋଇଛି। ଏହା ସହ ଏହି ଶିଶୁ ଯୌନ ଉତ୍ପୀଡ଼ନ ବିଷୟ ଉପରେ ଆୟୋଜିତ କର୍ମଶାଳାରେ ଯେଉଁସବୁ ଗଠନମୂଳକ ପ୍ରସ୍ତାବ ଆସିଛି, ତାହାକୁ ଜିଲ୍ଲା ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯିବ ବୋଲି କର୍ମଶାଳାରେ ପ୍ରସ୍ତାବ ନିଆଯାଇଥିଲା।
ଯୌନ ନିର୍ଯାତନାକେ ଆମର ଅଞ୍ଚଳରେ ରୋକାଯାଇ ପାରବା, ତାକେ ନେଇକରି କର୍ମଶାଳା ଆୟୋଜନ କରାଯାଇଛି। ଆଉ କର୍ମଶାଳାରେ ଆମେ ବିଭିନ୍ନ କ୍ଷେତ୍ରର ବ୍ୟକ୍ତିବିଶେଷମାନଙ୍କୁ ସାମିଲ କରିଛୁ। ତ ଗୋଟେ କନସୋଲିଡେଟେଡ଼ ଏଫର୍ଟରେ ଆମେ ଆରମ୍ଭ କର୍ମା ଆମର କିଛି ପଦକ୍ଷେପ, ଯେମିତିକି ଆମ ପ୍ରତି ଗାଁରେ ଆମେ ଶିଶୁ ସୁରକ୍ଷା ଲାଗି ଗୋଟେ ବଳୟ ସୃଷ୍ଟି କରିପାର୍ମା। ଆଉ ଯେନ୍ ଜାଗାରେ କିଛି ସମସ୍ୟା ହେଉଛି, ସେ ସମସ୍ୟାଟା କେନ୍ତା ଶୀଘ୍ର ଠିକ୍ ଜାଗାକେ ପହଞ୍ଚିବା। ଏହା ସହିତ ଆମର ଜିଲ୍ଲାରେ ଯେତେ ସବୁ ଷ୍ଟାଟ୍ୟୁଟୋରୀ କମିଟି ମାନେ ଅଛି, ସେ କମିଟି ମାନେ ଠିକ୍ ଭାବରେ ଫଙ୍କସନ୍ କରିବେ ଏବଂ ଆପତ୍ତି ଅଭିଯୋଗ ଯେନ୍ ଜାଗାରେ ଆସବା ଛୁଆମାନଙ୍କର ଉପରେ, ତାକେ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ତାକେ ଯାଇକିରି ରହିକିରି ଛୁଆମାନଙ୍କୁ ସୁରକ୍ଷା ଆଉ ଛୁଆମାନଙ୍କୁ ସାହାଯ୍ୟ ସହଯୋଗ କରବାର୍ ଲାଗି ଏ କର୍ମଶାଳା ଆମେ ଆୟୋଜନ କରିଛୁ। ଏ କର୍ମଶାଳାରେ ଆମେ ଆମର District Child Protection Officer, JJB board member, child welfare କମିଟିର ଚେୟାରପର୍ସନ୍ ଆଉ ମେମ୍ବର, ଆମର PRI representative ଏବଂ ରେଡ଼କ୍ରସ୍, ଆମର ଟିଚର୍ସ, ସରପଞ୍ଚ ସମସ୍ତଙ୍କୁ ଆମେ ଏଇ କମିଟି ଏଇ କାର୍ଯ୍ୟ କର୍ମଶାଳାରେ ନିମନ୍ତ୍ରଣ କରିଛୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।